ଝାରେ ପୁଣି ଜଣେ ଖଣି ମାଫିଆ। ଯଦି କହିବାକୁ ଯିବା, ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ବିଜେଡିର ଟାଣୁଆ ନେତା ଭାବେ ଜଣାଯାଉଥିବା ପ୍ରଣବ ବଳବନ୍ତରାୟଙ୍କର ଜଣେ ପ୍ରମୁଖ ସହଯୋଗୀକୁ କଲିକତାରୁ ଗିରଫ କରିଛି ପୋଲିସ। ସେହି ବ୍ୟକ୍ତି ଜଣଙ୍କର ନାଁ ଦିଲୁ ରାଉତ। ଏବଂ ଯଦି ଦେଖିବାକୁ ଯିବା, ଆରୁହା ପାହାଡ଼ର ଯେଉଁ ଖଣି ରହିଛି ସେଠାରେ ବେଆଇନ ପଥର ଚାଲାଣ ମାମଲାରେ ବାରମ୍ବାର ଏହି ବ୍ୟକ୍ତି ଜଣଙ୍କର ନାଁ ସାମ୍ନାକୁ ଆସୁଥିଲା। ଏବଂ କେବଳ ସେତକ ନୁହେଁ, ଏ ଯେଉଁ ଦିଲୁ ରାଉତ ଓରଫ ନିରଞ୍ଜନ ରାଉତ ରହିଛନ୍ତି, ତାଙ୍କ ନାଁରେ ତମାମ ମାମଲା ରହିଛି। ଧର୍ମଶାଳା ଥାନାରେ ଯଦି ଦେଖିବାକୁ ଯିବା, ଅନେକ ମାମଲା ତାଙ୍କ ନାଁରେ ରହିଛି। ଦୀର୍ଘ ଦିନ ଧରି ଏ ବାବୁ ଜଣକ ସନ୍ଦେହ ଘେରରେ ରହି ଆସିଥିଲେ ଅନେକ ଗୁଡ଼ିଏ ମାମଲାକୁ ନେଇ। ଯଦି କହିବାକୁ ଯିବା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସେ ଥିବା ସମୟରେ ନିଜ ପଞ୍ଚାୟତରେ ବେଶ କିଛି ଦୁର୍ନୀତି କରିଥିଲେ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା, ଜନ ଅସନ୍ତୋଷ ତୀବ୍ର ସ୍ତରକୁ ଚାଲି ଯାଇଥିଲା। ଏବଂ ଯଦି କହିବାକୁ ଯିବା, ଯେତେବେଳେ ତାଙ୍କ ନିର୍ଦ୍ଦେଶରେ ଯେତେବେଳେ ଖଣି ମଧ୍ୟ ଚାଲୁଥିଲା, ଯେତେବେଳେ ଖଣି ଦାୟିତ୍ୱରେ ମଧ୍ୟ ଥିଲେ, ସେ ସମୟରେ ମଧ୍ୟ ଦୁଇ ଦୁଇ ଜଣ କର୍ମଚାରୀଙ୍କର ମୃତ୍ୟୁର ଖବର ଆସିଥିଲା, ଯାହାକୁ ନେଇ ସନ୍ଦେହ ଘେରକୁ ଆସିଥିଲେ ଏହି ଦିଲୁ ରାଉତ। କିନ୍ତୁ ଯଦି ଦେଖିବାକୁ ଯିବା ଯେ ପୂର୍ବତନ ଯେ ବିଧାୟକ ରହିଥିଲେ ପ୍ରଣବ ବଳବନ୍ତରାୟ ଏବଂ ବିଜେଡିର ଯେହେତୁ ସେ ଜଣେ ଟାଣୁଆ ନେତା ଥିଲେ ଏବଂ ତାଙ୍କ ସହଯୋଗୀ ହିସାବରେ ସବୁବେଳେ ଆଙ୍କୁ ସବୁକିଛି ଭୁଲକୁ ମାଫ କରିଦିଆଯାଉଥିଲା, ପୋଲିସ କାନରେ ରଖିଲେ ମଧ୍ୟ କେବେ ବି ଧରା ପଡ଼ିନଥିଲେ। କିନ୍ତୁ ଇଏ ଯାହା ଖବର ଆସି ପହଞ୍ଚୁଛି ଯେ କଲିକତାରୁ ତାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁରେ ଯଦିଓ ଏକାଧିକ ମାମଲା ରହିଆସିଛି, ପ୍ରକୃତରେ କେଉଁ ଘଟଣାରେ ତାଙ୍କର ସମ୍ପୃକ୍ତି ପାଇଁ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ସେ ନେଇ ଯଦିଓ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଯଦି ଦେଖିବାକୁ ଯିବା, ପଥର ଖଣିବା, ପଥର ବେଆଇନ ଭାବରେ ପଥର ଖନନ କରିବାକୁ ଯେତେ ବି ମାମଲା ଆସୁଥିଲା ଧର୍ମଶାଳାରୁ, ସେ ସମସ୍ତ ଘଟଣାରେ ଇଏ ବାବୁ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଥିଲା ଏବଂ ତାଙ୍କର ଭୂମିକା ସବୁବେଳେ ସନ୍ଦେହ ଘେରରେ ରହିଆସିଥିଲା। ତେଣୁ ହୁଏତ ସେହି କାରଣବଶତଃ ହିଁ ତାଙ୍କ ଉପରେ ପୋଲିସର ଇଏ କାର୍ଯ୍ୟାନୁଷ୍ଠାନ ହୋଇପାରିଥାଏ ବୋଲି ଇଏ ଯାହା ଆଲୋଚନା ହେଉଛି। ତେବେ କିଛି ସମୟ ଭିତରେ ହୁଏତ ସେ ସ୍ଥିତି ମଧ୍ୟ ସ୍ପଷ୍ଟ ହୋଇଯିବ ଯେ କେଉଁ ଘଟଣାରେ ପ୍ରକୃତରେ ସମ୍ପୃକ୍ତି ପାଇଁ ତାଙ୍କୁ ଗିରଫ କରିଛି ପୋଲିସ। ଏବଂ ଯେହେତୁ ପ୍ରଣବ ବଳବନ୍ତରାୟଙ୍କର ଇଏ ଜଣେ ପ୍ରମୁଖ ସହଯୋଗୀ ଥିଲେ, ଉଭୟଙ୍କ ଭିତରେ ଖୁବ ବେଶ ଏକ ବନ୍ଧୁତା ଥିଲା, ଏକ ଏକାନ୍ତ ସମ୍ପର୍କ ମଧ୍ୟ ଥିଲା ବୋଲି, ଖୁବ ଘନିଷ୍ଠତା ଥିଲା ବୋଲି ଏ ସୂଚନା ଆସୁଥିଲା। ତେଣୁ ତାଙ୍କ ପରେ କାହା ପାଳି ପଡୁଛି ଏବଂ ତାଙ୍କର ଗିରଫଦାରୀ ଦ୍ୱାରା ପ୍ରଣବ ବଳବନ୍ତରାୟଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିବାକୁ ଯାଉଛି, ତା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଯେ ଗିରଫ ହୋଇଛନ୍ତି ପ୍ରଣବ ବଳବନ୍ତରାୟଙ୍କ ପ୍ରମୁଖ ସହଯୋଗୀ ଦିଲୁ ରାଉତ, କଲିକତାରୁ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ମାମଲାରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ଦିଲୁ ରାଉତଙ୍କ ଉପରେ ଇଏ ଆକ୍ସନ ପରେ ଆଉ କାହା କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ, ତା ତ ସମୟ କହିବ। ଏବଂ ପ୍ରଣବ ବଳବନ୍ତରାୟଙ୍କ ସହିତ ତାଙ୍କର ଯୋଉ ଘନିଷ୍ଠତା ରହିଥିଲା, ତେଣୁ ଏଇ ଯୋଉ ଦିଲୁ ରାଉତ ରହିଛନ୍ତି, ତାଙ୍କର ଗିରଫଦାରୀ ପରେ ପ୍ରଣବ ବଳବନ୍ତରାୟଙ୍କ ଉପରକୁ କ'ଣ ଇମ୍ପାକ୍ଟ ପଡୁଛି ତା ତ ସମୟ କହିବ। କିନ୍ତୁ ଏ ମାମଲାରେ ଆଉ ଯାହା ବି ଅପଡେଟ୍ ରହିବ, ଖୁବ୍ ଶୀଘ୍ର ଫେରୁଛୁ।